ବିଭାଗର ମତିଭ୍ରମ, ପାଠ ନାଁରେ ଧାର୍ମିକ ଭାବନା ସହ ଖେଳ, ଭୁଲ ଟାଇପିଂ ଯୋଗୁଁ ଦିଦି ନିଲମ୍ବିତ। ଜଣେ ଶିକ୍ଷକଙ୍କ କାମ କେବଳ ପାଠ ପଢ଼ାଇବା ନୁହେଁ, ବରଂ ଜ୍ଞାନକୁ ସଠିକ୍ ଭାବରେ ପରିବେଷଣ କରିବା। କିନ୍ତୁ ରାୟପୁରର ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଆମର ଶିକ୍ଷା ପ୍ରଶାସନ କେତେ ଦୂର ଦାୟିତ୍ୱହୀନ ହୋଇପାରେ ତାହା ପ୍ରମାଣିତ କରିଛି। ଛତିଶଗଡ଼ ବାଲୋଦା ଜିଲ୍ଲାର ଏକ ସ୍କୁଲ ପରୀକ୍ଷାରେ ପଚରାଯାଇଥିବା ପ୍ରଶ୍ନକୁ ନେଇ ଧାର୍ମିକ ଭାବନା ଆହତ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ରଶାସନ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରିଛି ସତ, କିନ୍ତୁ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଘଟଣାଟି ହେଉଛି ବାଲୋଦା ଜିଲ୍ଲାର ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟର। ଅଭିଯୋଗ ଅନୁଯାୟୀ ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ପରୀକ୍ଷାରେ ମୋନାର କୁକୁର ନାମ କ'ଣ ଥିଲା ବୋଲି ପ୍ରଶ୍ନ ପଚରାଯାଇଥିଲା। ଏହାର ଚାରୋଟି ବିକଳ୍ପ ପ୍ରଦାନ କରାଯାଇଥିଲା। ବିକଳ୍ପଗୁଡ଼ିକ ଥିଲା ବାଲା, ସେରୁ, ରାମ ଏବଂ କୌଣସିଟି ନୁହେଁ, ଯାହାକୁ ନେଇ ସ୍ଥାନୀୟ ଲୋକ ଏବଂ କିଛି ସଂଗଠନ ତୀବ୍ର ଆପତ୍ତି ପ୍ରକାଶ କରିଛନ୍ତି। ସେମାନଙ୍କ କହିବା କଥା ଯେ ଏହି ପ୍ରଶ୍ନଟି ଏକ ନିର୍ଦ୍ଦିଷ୍ଟ ଧର୍ମର ଆସ୍ଥାକୁ ଅପମାନିତ କରୁଛି। ସେପଟେ ଶିକ୍ଷୟିତ୍ରୀ ସଫେଇ ରଖି କହିଛନ୍ତି, ରାମୁ ଲେଖିବାକୁ ଯାଇ ରାମ ହୋଇଯାଇଛି। ତେବେ ପ୍ରଶ୍ନ ଉଠୁଛି ଯେ ପ୍ରଶ୍ନପତ୍ରଟି ପ୍ରସ୍ତୁତ ହେବା ପରେ କେହି ଥରେ ହେଲେ ଏହାର ଯାଞ୍ଚ କରିନଥିଲେ କାହିଁକି? ପରୀକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟାରେ ଏପରି ଛୋଟ ଛୋଟ ଭୁଲ ଶିକ୍ଷକମାନଙ୍କର କାର୍ଯ୍ୟଦକ୍ଷତା ଉପରେ ଏକ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛି। ଭାରତ ଭଳି ଦେଶରେ ରାମ ନାମଟି କେବଳ ଏକ ଶବ୍ଦ ନୁହେଁ, ଏହା କୋଟି କୋଟି ଲୋକଙ୍କର ଆସ୍ଥା, ବିଶ୍ୱାସର ପ୍ରତୀକ। ଜଣେ ପୋଷା କୁକୁରର ନାମ ପାଇଁ ଦିଆଯାଇଥିବା ବିକଳ୍ପରେ ଏହି ନାମକୁ ସ୍ଥାନ ଦେବା କେବଳ ଭୁଲ ନୁହେଁ, ବରଂ ଏକ ବଡ଼ ସମ୍ବେଦନହୀନତାର ପରିଚୟ। ମାମଲାଟି ଜଣାପଡ଼ିବା ପରେ ଜିଲ୍ଲା ଶିକ୍ଷାଧିକାରୀ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ପ୍ରାଥମିକ ତଦନ୍ତରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳା ସାମ୍ନାକୁ ଆସିବା ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସେପଟେ ପୋଲିସ ମଧ୍ୟ ଏ ଘଟଣାରେ ସତର୍କ ନଜର ରଖିଛି, ଯେମିତି କୌଣସି ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ। ସ୍କୁଲ ଭଳି ଏକ ପବିତ୍ର ଶିକ୍ଷାନୁଷ୍ଠାନରେ ଏଭଳି ବିବାଦୀୟ ପ୍ରଶ୍ନ କିଭଳି ସ୍ଥାନ ପାଇଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପରିସ୍ଥିତି ଏବେ ନିୟନ୍ତ୍ରଣରେ ଅଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। Bureau report, Connect Star.